ଓଡ଼ିଆ ଅସ୍ମିତାକୁ ପିଟିଲା ମହାରାଷ୍ଟ୍ର, ଛିନଛତ୍ର କରି ପିଟିଲା ଚୌକା ଛକା, ପିଟି ପିଟି ପାର କରିଲା 21 କୋଟି 28 ଲକ୍ଷ। ମ୍ୟାଚ୍ ଫିକ୍ସିଂ କଲେ ଫିଲ୍ଡ ଅମ୍ପାୟାର, ଥାର୍ଡ ଅମ୍ପାୟାର ଓ ସିଲେକ୍ଟର। ହଁ ଆଜ୍ଞା, ଏମିତି ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି ଯାହା ଆପଣଙ୍କୁ ହତବାକ କରିଦେବ। ଏହା କୌଣସି କ୍ରିକେଟ ମଇଦାନର କଥା ନୁହେଁ, ଏହା ହେଉଛି OSSC ମାନେ ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ବା ଓଡ଼ିଶା ବିହନ ନିଗମ ଲିମିଟେଡ଼ର କେଳେଙ୍କାରୀ। ନିଜ ମନମାନି ଆଉ ପ୍ରିୟାପ୍ରୀତିକୁ ନେଇ ଅଖା ବିରି ନଥିବା ମହାରାଷ୍ଟ୍ରର ଏକ ସଂସ୍ଥାକୁ ଟେକି ଦେଇଛି 21 କୋଟି 28 ଲକ୍ଷ ଟଙ୍କାର ଟେଣ୍ଡର, ଯାହା ଆପଣଙ୍କୁ ତାଜୁବ କରିଦେବ। OSSC ବା ଓଡ଼ିଶା ଷ୍ଟେଟ୍ ସିଡ୍ସ କର୍ପୋରେସନ୍ ନିଜେ ପ୍ରଡକ୍ସନ୍ ନ କରି ଟେଣ୍ଡର କରି କିଭଳି ମୋଟା ଅଙ୍କର ମାର୍ଜିନ୍ ରଖି ବେପାରୀ ସାଜିଛି, ତାର ତାଜା ତଥ୍ୟ ଲାଗିଛି ବା ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଟାଇମ୍ସ ୱାନ୍ ଓଡ଼ିଆ ହାତରେ। ସାର୍ଟିଫାଏଡ୍ ହଳଦୀ ପାଇଁ ହେଇଥିବା ଟେଣ୍ଡର ସ୍କାମର ଅସଲ ଚିତ୍ର ଦେଖିଲା ପରେ ଖୋଲିଯିବ OSSC ମୁଣ୍ଡିଆଳଙ୍କ ଅସଲ ମୁଖା। ଯିଏ ଟେଣ୍ଡର ପାଇବାକୁ ଯୋଗ୍ୟ ନୁହେଁ, ସେ କେମିତି ପାଇଲା ଟେଣ୍ଡର? ଏହାର ଉତ୍ତର ରଖିବେ କି OSSCର DGM production cum PIO Aditya Kumar Panda, company secretary Subrata Kumar Mishra, ତତ୍କାଳୀନ MD Bhabesh Nayak? ଆଉ ଏ କେଳେଙ୍କାରୀ ସମ୍ପର୍କରେ ଜାଣିଛନ୍ତି ନା ନାହିଁ ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର? ପାର୍ଟ 1ରେ ଆମେ ଦେଖାଇଥିଲୁ ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ କ୍ରପ୍ ପ୍ରଡକ୍ସନ ପାଇଁ MSMEରେ ଆଦୌ ପଞ୍ଜୀକୃତ ନୁହେଁ, କିନ୍ତୁ ମୋ ପକେଟ ଯୋଜନାରେ OSSCର ମୁଣ୍ଡିଆଳମାନେ ଏଇ ସରକାରଙ୍କ ସମ୍ପତ୍ତିକୁ, ଆମ ସମ୍ପତ୍ତିକୁ ନିଜ ପୈତୃକ ସମ୍ପତ୍ତି ଭାବି ଟେକିଦେଲେ ଟେଣ୍ଡର ମାଧ୍ୟମରେ। କେବଳ ସେତିକି ନୁହେଁ, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ହାତେଇଲା ଟେଣ୍ଡର, ତା ପାଇଁ ସମସ୍ତ ବାଟ ବି ତିଆରି କରି ଦିଆଗଲା। ଯୋଜନା ବି ସଫଳ ହେଲା, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ବି ପାଇଲା ଟେଣ୍ଡର। ହେଲେ ସେ କେଳେଙ୍କାରୀ ଏବେ ସାରା ରାଜ୍ୟକୁ ଦୋହଲେଇବ। ସାରା ରାଜ୍ୟବାସୀ ଜାଣିବେ OSSC ଭିତିରି କଥା। କେଳେଙ୍କାରୀ ନମ୍ବର 2, ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର, ଛାଡ଼ କଲେ EMD, ଛାଡ଼ କଲେ ସିକ୍ୟୁରିଟି ଡିପୋଜିଟ୍। 37,875 କ୍ୱିଣ୍ଟାଲ ସାର୍ଟିଫାଏଡ୍ ହଳଦୀ ବିହନ ପାଇଁ 18/1/24ରେ OSSC ପକ୍ଷରୁ ଟେଣ୍ଡରର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାର ରେଫରେନ୍ସ ନମ୍ବର ହେଉଛି OSSC Marketing Horticulture 52/2023। ଏଥିରେ ଚାରି ଜଣ ବିଡର ଆପ୍ଲାଏ କରିଥିଲେ, କିନ୍ତୁ ଲୋୟର ୱାନ୍ ବା L1 ଭାବେ ଟେଣ୍ଡର ହାତେଇଥିଲା ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ। ଏବେ ନଜର ପକେଇବା ଟେଣ୍ଡର ଆରମ୍ଭରୁ ଓଡ଼ିଆ ଅସ୍ମିତାକୁ କିଭଳି ଭାବେ ପିଟି ପିଟି ଚିତପଟଙ୍ଗ କରି ଦିଆଗଲା। 2025-26 ପାଇଁ ମଧ୍ୟ ଷ୍ଟ୍ରବେରୀ ଓ ଡ୍ରାଗନ ଫ୍ରୁଟର ଟେଣ୍ଡରରେ ରହିଛି ରହସ୍ୟ, କିନ୍ତୁ ସେ ଖୁଲାସା ପରେ ହେବ। ଏବେ ସାର୍ଟିଫାଏଡ ହଳଦୀର ଖୁଲାସା। ସାରା ରାଜ୍ୟ ଦେଖିବେ ସାର୍ଟିଫାଏଡ ହଳଦୀ ସ୍କାମର କଚ୍ଚା ଚିଠା। ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ନମ୍ବର 14602, ଡେଟ୍ 20/5/2021ର ପାରା ନମ୍ବର 3 ଉପରେ ନଜର ପକାନ୍ତୁ। ଏଥିରେ କ୍ଲିଅରଲି ଅର୍ଡର ରହିଛି, ଲୋକାଲ ଆଣ୍ଡ ସ୍ମଲ୍ ଏଣ୍ଟରପ୍ରାଇଜେସ୍ ବା MSMEକୁ 5% ସିକ୍ୟୁରିଟି ଡିପୋଜିଟ୍ ଛାଡ଼ ହେବ, ଅର୍ଥାତ୍ ସମୁଦାୟ ଆମାଉଣ୍ଟ ଉପରେ 1 କୋଟି ସିକ୍ୟୁରିଟି ମନି ଦେବାକୁ ପଡ଼ିବନି। ଆଉ ଥରେ ସୂଚନା ଦେଉଛୁ, ଏହା କେବଳ ଓଡ଼ିଶାର ଲୋକାଲ MSME ବା ବିଡରଙ୍କ ପାଇଁ। ତା ସହ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପାଇଁ EMD ବାବଦକୁ 35 ଲକ୍ଷ ଟଙ୍କା ମଧ୍ୟ କୋହଳ ହେବ, କେବଳ ଓଡ଼ିଶା ଲୋକାଲ MSME ମାନଙ୍କ ପାଇଁ। ପ୍ରଶ୍ନ ଉଠୁଛି, ମହାରାଷ୍ଟ୍ର ହିଙ୍ଗୋଲିର ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ ଏସବୁ ସୁବିଧା କିପରି ଯୋଗାଇ ଦିଆଗଲା? ଏସବୁ ସୁବିଧାରେ କିଭଳି ତାଙ୍କୁ ସବୁକିଛି ଛାଡ଼ କରିଦିଆଗଲା? ଆପଣଙ୍କୁ ଆଉ ଥରେ ସୂଚନା ଦେଉଛୁ, ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ କ୍ରପ୍ ପ୍ରଡକ୍ସନ ପାଇଁ ଆଦୌ ପଞ୍ଜୀକୃତ ନୁହେଁ, ତାହା ମଧ୍ୟ ଓଡ଼ିଶାର ନୁହେଁ, ସେ ମହାରାଷ୍ଟ୍ର ସରକାରଙ୍କ ପାଖରେ ପଞ୍ଜୀକୃତ। ତେବେ ଓଏସ୍ଏସ୍ସିର ମୁଣ୍ଡିଆଳମାନେ ଏତେ ସବୁ ସୁବିଧା ତାକୁ କେମିତି ଯୋଗାଇ ଦେଲେ? ଏଥିରେ କାହାର ହେଲା ଲାଭ? ଏସବୁ ତଥ୍ୟରୁ ଆପଣ ବୁଝିପାରୁଥିବେ ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟ ଟେଣ୍ଡର ପାଇବା ପାଇଁ କିଭଳି ଭାବେ ତିଆରି କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ଭାବିଥିଲେ କେହି କିଛି ଜାଣିପାରିବେନି। ସ୍ୱାମୀ ବିବେକାନନ୍ଦ ସେବା ଟ୍ରଷ୍ଟକୁ ରବର ଷ୍ଟାମ୍ପ ଭାବେ ବ୍ୟବହାର କରି ଓଡ଼ିଶାରେ କିଭଳି ତିଆରି କରାଯାଇଥିଲା ଖସଡ଼ା, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତଥ୍ୟ କେବଳ ଏତିକି ନୁହେଁ, ନା ଏହି ସଂସ୍ଥା ପାଖରେ ଥିଲା କ୍ରପ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ, ନା ଥିଲା ଏକ୍ସପେରିଏନ୍ସ ସାର୍ଟିଫିକେଟ, ନା ଥିଲା ଟ୍ୟାକ୍ସ ସାର୍ଟିଫିକେଟ, କୌଣସି ସାର୍ଟିଫିକେଟ ନାହିଁ। ଯେଉଁଠି ପିମ୍ପୁଡ଼ି ଗଳିବାକୁ ଜାଗା ନାହିଁ, ସେଠି କିଭଳି ଭାବରେ ହାତୀଟେ ଗଳିଗଲା? ଏସବୁ ତଥ୍ୟ ତ ଆଗକୁ ଦେଖିବା। ଏବେ ପାର୍ଟ 3ରେ ଦେଖିବା ଓଏସ୍ଏସ୍ସି କେଳେଙ୍କାରୀ, ଟେଣ୍ଡର ସ୍କାମର ଷ୍ଟିଙ୍ଗ ଅପରେସନ।
ମୋ ଆଡ଼ୁ କୌଣସି ଫଲ୍ଟ ନାହିଁ, ତେଣୁ ମୁଁ କାହିଁ ମୁଁ ଚାର୍ଜ ମୁଁ
ତାହେଲେ କାହାର ଫଲ୍ଟ ଅଛି?
କାହାର ତ ମୁଁ କାହିଁ ମୋ ଆମ ଆଡ଼ୁ କିଛି ଫଲ୍ଟ ନାହିଁ, ମୋ ଆଡ଼ୁ ତ କିଛି ଫଲ୍ଟ।
ଏମ୍ଏସ୍ଏମ୍ଇଟା କେଉଁ କ୍ଲଜ୍ରେ, କେଉଁ କ୍ଲାସ୍ରେ ଅନ୍ତର୍ଭୁକ୍ତ? ଆପଣଙ୍କ କ୍ରପ୍ କ୍ଲାସ୍ରେ ଅନ୍ତର୍ଭୁକ୍ତ କି?
ଅନ୍ତର୍ଭୁକ୍ତ ମାନେ
ମୁଁ ପାର୍ଟିସିପେଟ୍ କରିବି। ଏଇଟା ହେଉଛି କ୍ରପ୍, ଏଇ ଯେଉଁ ଜିନିଷଟା ହେଲା ଏଇଟା କ୍ରପ୍, ଏଇଟା not dairy farm ପାଇଁ। ଏଇଟା ଡେରି ଫାର୍ମ ଥିଲା କି? ଏଇଟା ଟର୍ମେରିକ୍, ମତଲବ କ୍ରପ୍। ତ ତାର କ୍ଲାସ୍ଟା ଦେଖନ୍ତୁ, ମୁଁ ତ ଆଣିଛି ମଗେଇକି, ଆରଟିଆଇରୁ ମାଗିକି ଆଣିଛି। ଦେଖିଦିଅନ୍ତୁ, କ୍ଲଜ୍ ଗୁଡ଼ା କ୍ଲିଅରଲି ଲେଖା ହେଇଛି ସେଠି। ଆଉ ସେ ତାଙ୍କ ନମ୍ବର ଦେଖନ୍ତୁ, ତା ଉଦ୍ୟମ ସାର୍ଟିଫିକେଟ୍ ଦେଇଛି ମୁଁ। ଯିଏ ଇଲିଜିବଲ୍ ନୁହେଁ ସେ କ୍ରପ୍ରେ ଏଣ୍ଟ୍ରି କଲା କେମିତି?